ମୁନି ଋଷିଙ୍କ ଦ୍ୱାରା ଲିଖିତ ପୌରାଣିକ ଗ୍ରନ୍ଥମାନଙ୍କରେ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିରର ଗାଥା ବର୍ଣ୍ଣନା କରାଯାଇଛି। ମାତ୍ର ଏହା ବିଶ୍ୱାସ ରହିଛି କି ଏହି ପବିତ୍ର ସ୍ଥଳ କଳିଯୁଗ ଆରମ୍ଭ ହେବାର ପ୍ରାୟତଃ 5000 ବର୍ଷ ତଳର ଅଟେ। ଏହି ମନ୍ଦିରର ଗର୍ଭଗୃହରେ ଭଗବାନ ବିଷ୍ଣୁଙ୍କର ଶେଷ ନାଗ ଉପରେ ଅନନ୍ତ ଶୟନର ପ୍ରତିମା ପୂଜା ପାଉଛନ୍ତି, ଯାହାକୁ ଦର୍ଶନ କରିବାକୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥାଏ। କିନ୍ତୁ ଲୋକଙ୍କୁ ଯାହା ବେଶୀ ବିଚଳିତ କରିବା ଭଳି କଥା ପ୍ରଚଳିତ, ତାହା ହେଉଛି ମନ୍ଦିର ମଧ୍ୟରେ ସ୍ଥିତ କୋଷ ଘରେ ଥିବା ଷଷ୍ଠ କବାଟ, ଯାହାକୁ ଏଯାବତ୍ କାହା ଦ୍ୱାରା 20 ଜୁଲାଇ 1991ରେ ତ୍ରାବନପୁରର ଅନ୍ତିମ ମହାରାଜା ଚିତ୍ର ତିରୁନଳ ରାମବର୍ମାଙ୍କର ମୃତ୍ୟୁ ପରେ ପଦ୍ମନାଭ ମନ୍ଦିରର ଦେଖାଶୁଣା କରିବା ପାଇଁ ଆଉ କେହି ନଥିବା ହେତୁ କେରଳ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜାଙ୍କର ସାନ ଭାଇ ଉତ୍ତରାଟମ ତିରୁନାଲ ମାର୍ତ୍ତଣ୍ଡ ବର୍ମାଙ୍କୁ ଏହି କାର୍ଯ୍ୟଭାର ଦିଆଯାଇଥିଲା। ମନ୍ଦିର ମଧ୍ୟରେ ରହିଥିବା ଅଚଳାଚଳ ସମ୍ପତ୍ତି କଥା ସମଗ୍ର କେରଳବାସୀଙ୍କୁ ଜଣାଥିଲା। ଏପରିକି ସେ ସମ୍ପତ୍ତିକୁ ନେଇ ରାଜପରିବାରର କୌଣସି ବି ଶାସକ ଆଜି ପର୍ଯ୍ୟନ୍ତ ତାହାକୁ ନିଜର ବୋଲି କହିନଥିଲେ। ସେଥିପାଇଁ ସେହି ସମ୍ପତ୍ତିକୁ ନେଇ କୌଣସି ଚର୍ଚ୍ଚା ବା ବିଚାର ବିମର୍ଶ କରାଯାଇନଥିଲା। ମାତ୍ର ମାର୍ତ୍ତଣ୍ଡ ବର୍ମାଙ୍କୁ ଏହାର କାର୍ଯ୍ୟଭାର ଦିଆଯିବା ପରେ ସେ ମନ୍ଦିରର ସମ୍ପତ୍ତି ଉପରେ ନିଜର ଅକ୍ତିଆର ସାବ୍ୟସ୍ତ କରିଥିଲେ, ଯାହାକୁ ନେଇ କେରଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏପରିକି କିଛି ଲୋକ ମଧ୍ୟ କୋର୍ଟ ଏବଂ ସରକାରଙ୍କ ପାଖରେ ମନ୍ଦିରର ସମ୍ପତ୍ତିକୁ ବ୍ୟକ୍ତିଗତ ହସ୍ତକ୍ଷେପକୁ ସମୂହ ବିରୋଧ କରିଥିଲେ। ଏହାପରେ କେରଳ ହାଇକୋର୍ଟ ମଧ୍ୟ ଭକ୍ତଙ୍କ ସପକ୍ଷରେ ଶୁଣାଣି କରିଥିଲା ଏବଂ ରାଜାଙ୍କର ସାନ ଭାଇଙ୍କୁ ମନ୍ଦିରର ସମ୍ପତ୍ତିରୁ ବାଦ୍ ଦିଆଯାଇଥିଲା। କ୍ରମେ କେରଳର ସରକାର ତତ୍କ୍ଷଣାତ୍ ଏକ କମିଟିର ଗଠନ ପାଇଁ ଆଦେଶ ଦେଇଥିଲେ, ଯାହା ମନ୍ଦିରର ଦେଖାଶୁଣାର ଦାୟିତ୍ୱ ତୁଲାଇବାକୁ ତତ୍ପର ରହିବ। ମାତ୍ର ହାଇକୋର୍ଟର ଏହି ବିଚାରକୁ ଖଣ୍ଡନ କରି ମାର୍ତ୍ତଣ୍ଡ ବର୍ମା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଯୁକ୍ତି ବାଢ଼ିଥିଲେ କି ମନ୍ଦିରର କୋଷ ଘରରେ ଅନେକ ଅମୂଲ୍ୟ ମାତ୍ର ଏହି ଲୌକିକତା ମଧ୍ୟରେ ଛୁପି ରହିଥିବା କୌଣସି ଅଲୌକିକତାକୁ ବିଶ୍ୱାସ ରଖୁଥିବା ଏହି ପଦ୍ମନାଭ ମନ୍ଦିରର ରହସ୍ୟ ଭେଦ କରିବା କ'ଣ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି, ତାହା ବିଚାର କରିବା କେବଳ ବାକି ରହିଲା। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସଂସ୍ଥା ଟିଭି।